ଶିକ୍ଷକଙ୍କ ଦୁର୍ନୀତି ଉପରେ ନିୟୁଜ ପ୍ରସାରଣ ହେବା ପରେ ଶିକ୍ଷକଙ୍କ ପୁଅ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ। କଳାହାଣ୍ଡି ଜିଲ୍ଲାର କାର୍ଲମୁଣ୍ଡା ବ୍ଲକ ଅଧୀନସ୍ଥ ରେଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡିଭଜା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ବାଗଙ୍କ କଳା କାରନାମାର ନିୟୁଜ ଆମ ନିର୍ମଳ ଟିଭିରେ ପ୍ରସାରଣ ହେବା ପରେ ଶଙ୍କର ବାଗଙ୍କ ପୁଅ ଆମୋଦ ବାଗ 7978283691 ମୋବାଇଲ ନମ୍ବରରୁ ଗତ ଅଗଷ୍ଟ 31 ତାରିଖ ବୁଧବାର ସନ୍ଧ୍ୟା 6ଟା 43 ମିନିଟ୍ ସମୟରେ କଲ୍ କରି ଆମ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କୁ ଜୀବନରୁ ମାରିଦେବା ତଥା ରାମପୁର ଆସିଲେ ତୋର ମୁଣ୍ଡ କାଟି ପକାଇଦେବି ବୋଲି ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏନେଇ ଆମ ଜିଲ୍ଲା ପ୍ରତିନିଧି ବାରୁ ମାଝୀ ଏମ୍ ରାମପୁର ଥାନାରେ ଏକ ଏତଲା ଦେଇଥିଲେ। ହେଲେ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ପୋଲିସ ପ୍ରଶାସନ। ଏହିପରି ଭାବରେ ଦାଣ୍ଡିଭଜା ଗ୍ରାମର ସମସ୍ତ ଜନସାଧାରଣ ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଥିବାର ସୂଚନା ମିଳିଛି। ଏଭଳି ଦାଣ୍ଡିଭଜା ଗ୍ରାମର ଅନେକ ଲୋକଙ୍କୁ ଧମକ ଦେବାରେ ଲାଗିଛନ୍ତି ଏହି ଭଦ୍ର ବ୍ୟକ୍ତି ଏବଂ ଏନେଇ ଗୁଡ଼ାଏ ଏତଲା ମଧ୍ୟ ହୋଇଛି ଏହି ଭଦ୍ର ବ୍ୟକ୍ତିଙ୍କ ନାଁରେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ପୋଲିସ ପ୍ରଶାସନ। ଏହାର କାରଣ କ'ଣ, ଜବାବ ମାଗୁଛନ୍ତି ପୀଡ଼ିତ ଜନସାଧାରଣମାନେ। ବିଦ୍ୟାଳୟର ମହାଦୁର୍ନୀତି ସାମ୍ନାକୁ ଆସିବା ପରେ ମଧ୍ୟ ଚୁପ୍ ରହିଛି ଶିକ୍ଷା ବିଭାଗ। ଦୋଷୀକୁ ଉଚିତ ଦଣ୍ଡ ନ ଦେଇ କେବଳ କରିଛନ୍ତି ବଦଳି। ଦୁର୍ନୀତି ଉପରେ ମହାଦୁର୍ନୀତି। ଶିକ୍ଷକଙ୍କ ସାଙ୍ଗରେ ସାମିଲ ହୋଇନାହାନ୍ତି ତ ଶିକ୍ଷା ବିଭାଗର ଉପରିସ୍ଥ କର୍ମଚାରୀମାନେ? ତାହେଲେ ପ୍ରଶାସନ ଚୁପ୍ କାହିଁକି? ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ଭାବେ ମୁଣ୍ଡ କାଟି ହତ୍ୟା କରିବା ଧମକ ଦେବା କେତେ ଦୂର ଠିକ୍? ଭାରତର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ ଏହିପରି ଅସଂଯତ ଭାଷାରେ ଗାଳିଗୁଲଜ କରୁଥିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଜଣେ ଗୁଣ୍ଡା ଚରିତ୍ର ବ୍ୟକ୍ତିଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।